ଏତେ ପ୍ରକାର ଜିନିଷ ପକାନ୍ତି ଏବଂ ଘୁଗୁନି ଆଳୁଦମର ଟେଷ୍ଟ ମୋତେ ତ ଭଲ ଲାଗେ। ସିଙ୍ଗଡ଼ା, ନିମକି, ବୁନ୍ଦି, ଓ ଏମାନଙ୍କ ମିକ୍ସଚରଟା ବହୁତ ଭଲ ଲାଗେ। ଆଉ ଏକ୍ସପିରିଏନ୍ସ କିଛି ଅଛି ଏଇଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ତୁମର ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ତ ଶୀତ ପୁରା କଷିକି ହେଉଛି। ଯେତିକି ଶୀତ ହେଉନଥିଲା, ବର୍ତ୍ତମାନ ଶୀତ ତ କଷିକି ହେଉଛି ଏବଂ କ'ଣ ଶୁଣାଯାଉଛି ଆଗକୁ ପୁଣି ଆହୁରି ଶୀତ ବଢ଼ିବ। ତ ଆଜିର ସକାଳର ସିନ୍ କିଛି ଏଇଭଳିଆ। କୁହୁଡ଼ି ଟିକେ ଥିଲା ସକାଳେ ଯେତେବେଳେ ମୁଁ ଉଠିଲି, ଦେଖିଲି ବହୁତ ଗୁଡ଼ିଏ କୁହୁଡ଼ି ଥିଲା। ବର୍ତ୍ତମାନ ତ ଆସ୍ତେ ଆସ୍ତେ ଖରା ହେଲାଣି, ତ କୁହୁଡ଼ି ଟିକେ ଖସିଯାଇଛି। ତ ସକାଳୁ ସକାଳୁ ବୋଉ କ'ଣ କରୁଛି ଏଇଠି, ସେ ତାର ବଡ଼ି ପକାଇବା ଆରମ୍ଭ କରିଦେଇଛି। କେତେ କିଲୋ ବିରି? 3 କିଲୋ ବିରିରେ ବର୍ତ୍ତମାନ ସେ ବଡ଼ି ପକାଇବା ଷ୍ଟାର୍ଟ କରିଛି ସେ ତାର। ହଉ ଚାଲ, ସିଏ ତା କାମରେ ବ୍ୟସ୍ତ, ଆଉ ଆମେ ଯିବା ହେଲେ ଆମ କାମରେ ବ୍ୟସ୍ତ ହେଇଯିବା। ଆଉ ଆଜିର ମେନ୍ ଜିନିଷ ହେଲା, ଆଜିର ଭିଡ଼ିଓରେ ଆସିବା ପାଇଁ ମୋ ଝିଅ ନାହିଁ। ଆକ୍ଚୁଆଲି ସେ ଯାଇଛି ତା ମାମୁଁ ଘରକୁ ବୁଲିବା ପାଇଁ ଯାଇଛି ହେରି ଏବଂ ସେଇଠି ଶୀତ ଦିନ କାଟିକି ଆସିବ। ସେଇଥିପାଇଁ ଆଜିର ଭିଡ଼ିଓରେ ସେ ମୋ ପାଖରେ ନାହିଁ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସଣ୍ଡେ ହେଉଛି ଫଣ୍ଡେ। ତ ବର୍ତ୍ତମାନ ଆଜି ଆମେ ଆସୁଛୁ ଦୁଇ ଜଣ ମୁଭି ଦେଖିବା ପାଇଁ, that two Maharaj hall. ଦମନ ନୁହଁ, ଅବତାର ଦେଖିବା ପାଇଁ ଆସିଛୁ। ଆକ୍ଚୁଆଲି ଶୋ ଥିଲା 1:10ରେ, ମୋର ଆସିଲା ବେଳକୁ ଲେଟ୍ ହେଇଗଲା। କ'ଣ ଗ୍ଲାସ୍ ଆଣୁନାହାନ୍ତି?
ମୋ ପାଖେ କ୍ୟାସ୍ ନାହିଁ।
ମୁଁ ଆଣୁଛି, ଆଣୁଛି, ଆଣୁଛି। ମୋତେ ଧରନ୍ତୁ, ଏଇଟା ଧରନ୍ତୁ। ଦୁଇଟା ଗ୍ଲାସ୍। ଦୁଇଟା ଗ୍ଲାସ୍। ଆକ୍ଚୁଆଲି ଘରୁ ବାହାରିଲା ଲେଟ୍ ହେଇଗଲା, 12:50ରେ ବାହାରିଲି। ଫିଲ୍ମ ବୋଧେ ଟାଇପିଂ ଫାଇପିଂ ଷ୍ଟାର୍ଟ ହେଉଥିବ କ'ଣ। ତ ବର୍ତ୍ତମାନ ମହାରାଜ ଚାଲିଲୁ। ହଁ, ଏଡ଼ିଟଟା କାଟିଦେ। ବର୍ତ୍ତମାନ ଚାଲିଲୁ ଭିତରକୁ। ଆମର ରିକ୍ଲାଇନର ଉପରଟା ଆମର। ତ ତାଲା ପକେଇଛନ୍ତି କି? ଷ୍ଟାର୍ଟ ହେଇଗଲାଣି, ଦେଖିଦେଲେ।
କ'ଣଟା ଆମର ସୁପର ଲକ୍ସ ନା କ'ଣ?
Super deluxe. Already movie start ହେଇଗଲାଣି। ବର୍ତ୍ତମାନ ଅନ୍ଧାର ଅନ୍ଧାର ଯିବାକୁ ପଡ଼ିବ। ଏଟା ଲାଇଟ୍ଟା ପକାନ୍ତୁ। ଏ କୋଉ ଦୁଇଟା? ସେଇ ସିଟ୍ଟା ନାଇଁ ଘୁଞ୍ଚିଯିବେ। ହଁ, ଲାଇଟ୍ଟା ମାରିକି ଯାଉନ୍ତୁ। ଓ, ମୁଭି ଷ୍ଟାର୍ଟ ହେଲାଣି। ଭିଏଫଏକ୍ସ ମାନେ ଓ ମୁଭି ଏବେ ଜଷ୍ଟ ସଇଲା ନା, ଘରୁ ମଟନ୍ ବାଡ଼ିକି ଆସିବୁ। ବର୍ତ୍ତମାନ ଗହଳି ଦେଖେ କେତେ, ଚଷମା ଫେରିଲା ବେଳକୁ ଟାଇମ୍ ଲାଗିବ। ହେଲେ ଚଷମା ଫେରି ଦେଇକି ଏକାଥରେ ପଳେଇ ଆଉ ନା, ଗୋଟେ ଚଷମା ଥିଲା ହଇରାଣ ହେଇଥାନ୍ତି। ମୁଁ ଯେତେବେଳେ ଦେଖିବାକୁ ଆସେ, ସେ 50 ଟଙ୍କା ଦେଲେ ସେ ଦବନି, ମାନେ ଦବ ପରେ ଫେରିଲା ବେଳକୁ କ'ଣ ହବ? ମୁଁ ଦୁଇଟା ଚଷମା ଆଣିଦିଏ ଏକାଥରେ, ଗୋଟେ ପକେଟ୍ ଥାଏ, ଗୋଟେ ଦେଖେ। ତ ସଣ୍ଡେରେ ଗୋଟେ ଭଲ ମୁଭିଟା ହେଲା, କିନ୍ତୁ ଜିନିଷ କ'ଣ, ଫାର୍ଷ୍ଟ ପାର୍ଟଟା ଟିକେ ବୋର୍ ଲାଗିଲା ଷ୍ଟୋରି ବିଲ୍ଡଅପ୍, କ୍ୟାରେକ୍ଟର ବିଲ୍ଡଅପ୍ରେ, କିନ୍ତୁ second part is total awesome. ବର୍ତ୍ତମାନ ସନ୍ତକ ଦୁଇଟା ଅଛି, ସନ୍ତକ ଦୁଇଟା ଫେରେଇକି ଗୋଟେ ବାହାରିବା। ତ ମୁଭି ଦେଖା ତ ସରିଲା, ଅବତାର ମୁଭି। ତା ରିଭ୍ୟୁ ବିଷୟରେ ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥାବାର୍ତ୍ତା କରିବି। ତ ବର୍ତ୍ତମାନ ମୁଁ ଅଟକି ଯାଇଛି ରାଜଧାନୀ କଲେଜ ପାଖରେ। ପଛରେ ଯେଉଁ ଷ୍ଟଲ୍ଟା ଦେଖୁଛନ୍ତି, ସେ ଭାଇ ମଉସା ଜଣକ ଚାଟ୍ ଦେଉଛନ୍ତି, ବ୍ରହ୍ମପୁର ଷ୍ଟାଇଲ୍ରେ ଚାଟ୍ ଦେଉଛନ୍ତି। ବହୁତ ଥର ଖାଇଛି, ଭଲ ଲାଗିଛି। ଭାବିଲି ଗୋଟେ ଦିନ ତାଙ୍କୁ ଦେଖେଇବି। ତ ବର୍ତ୍ତମାନ ତ ଆସି ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ପାଖାପାଖି 6ଟା ହେଲାଣି। ତ ଲୋକ ବାକ ତ କେହି ନାହାନ୍ତି, ବେଶୀ ତ ଲୋକ ନାହାନ୍ତି, ତ ଭିଡ଼ିଓ କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ତାଙ୍କର ଚାଟ୍ଟା ଆଣିବା ଏବଂ ଆପଣଙ୍କ ସହିତ ସେଇଟାକୁ ସେୟାର କରିବା। ତ ମଉସାଙ୍କର ଚାଟ୍ ଦୋକାନର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଜୟଦେବ ବିହାର ଆଡ଼ୁ ଆସିବେ, ବ୍ରିଜ୍ ତଳେ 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 ଆସିବେ, ତ ସେପଟ ହେଲା ରାଜଧାନୀ କଲେଜ, ଏଟା ରାଜଧାନୀ କଲେଜ ବସ୍ ଷ୍ଟପ୍ ଏବଂ ଏଇଟା ହେଉଛି ମଉସାଙ୍କର ଚାଟ୍ ଦୋକାନ। ତ ବର୍ତ୍ତମାନ ଯିବା, ମଉସାଙ୍କଠୁ ଚାଟ୍ ଆଣିବା।
ଟିକେ ରାଗ ଅଧିକ ଦେବୁ ସାର୍। ହଁ, ବାସ୍। ତ ଇଏ ଆସିଗଲା ମଉସାଙ୍କର ଚାଟ୍। ତ ବର୍ତ୍ତମାନ ମୁଁ ମୋ ଡାଇନିଂ ବାଇକ୍ ତ ଏଠିକି ଆସିଲି। ତ ମେନ୍ ଜିନିଷ ହେଲା ସେଇଠି ରାଇଟ୍ ରିଫ୍ଲେକ୍ସନ୍ଟା ପଡ଼ୁଛି, ତ ଆମ ଭଳିଆ ଗରିବ ବ୍ଲଗରଙ୍କ ପାଇଁ ସେଇଟା ପରଫେକ୍ଟ ଲାଇଟ୍ର କାମ କରିବ। ଯେଉଁ ହେଲେ କହିଲି ପୁରା ପରଫେକ୍ଟ ଲାଇଟ୍ ଆସୁଛି। ଆଉ ଜିନିଷ ଏଇ ଚାଟ୍ରେ ସେ କ'ଣ କ'ଣ ପକାଇଛନ୍ତି, ମୁଁ ତ ଦୂରରୁ ଭିଡ଼ିଓ କଲି, ଆପଣ ଜାଣିପାରୁନଥିବେ। ସେଥିରେ ସେ ସିଙ୍ଗଡ଼ା, ନିମକି, ସେଉ, ଦହି ବୁନ୍ଦି, ସିଝା ବୁଟ, ତା ସହିତ ଘୁଗୁନି, ଆଳୁଦମ ପକାଇଛନ୍ତି। ତା ବାଦ ପିଆଜ, ସେଉ, ଲଙ୍କା ଏଗୁଡ଼ା ସବୁ ପକାଇଛନ୍ତି। ତ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ପଡ଼ିଲା, କାହିଁକିନା ସେପଟେ ଲାଇଟ୍ଟା ପରଫେକ୍ଟଲି ପଡ଼ୁନି। ତ ଏଇଟା ରହିଲା ତାର ଟେକ୍ସଚର୍ କେମିତି। ତ ଏଇଟା ହେଲା ତାର ଟେକ୍ସଚର୍ ଏବଂ ମିଶାମିଶି ଜିନିଷ। ଏଇଟା ହେଲା ଆଳୁ, ଏଇଟା ହେଲା ନିମିକି। ତ ଚାଟ୍ରେ ସବୁଠୁ ଭଲ ଲାଗେ ନିମିକି ଆଉ ନମକିନ୍ ପାର୍ଟଟା। ମୋତେ ତ ଭଲ ଲାଗେ ୟାଙ୍କର ଯେଉଁ ଏତେ ପ୍ରକାର ଜିନିଷ ପକାନ୍ତି ଏବଂ ଘୁଗୁନି ଆଳୁଦମର ଟେଷ୍ଟ ମୋତେ ତ ଭଲ ଲାଗେ। ତ ଇଏ ରହିଲା ଚାଟ୍, ଗୋଳିଆ ଘାଣ୍ଟିଆ ହେଇଯାଇଛି, ଚାଟ୍ ମାନେ ହିଁ ଗୋଳିଆ ଘାଣ୍ଟିଆ। ତ ଯେଉଁ କଥା ରହିଲା କହୁଥିଲି, ଏଇଟା ରହିଲା ନିମିକି ପାର୍ଟ। ସିଙ୍ଗଡ଼ାଟା ଦେଖେଇ ଦେଉଛି। ରାଇଟ୍, ଏଇଟା ହେଲା ସିଙ୍ଗଡ଼ା। ତ ସିଙ୍ଗଡ଼ା, ନିମିକି, ଘୁଗୁନି, ତ ସବୁ ପ୍ରକାରର ଜିନିଷ ମିଶିଯାଏ ଭିତରେ, ତ ଯାହାଫଳରେ କି ଟେଷ୍ଟଟାକୁ ବଢ଼ଉଛି। ବର୍ତ୍ତମାନ ତ ସନ୍ଧ୍ୟା 6ଟା ହେଇଛି, ବିଜନେସ୍ ଷ୍ଟାର୍ଟ ହେଇଛି ମୋ ସାଙ୍ଗରେ, ତ ଲୋକ ଟିକେ କମ୍ ଅଛନ୍ତି। ଆଉ ଅଧଘଣ୍ଟା ପରେ ଲୋକ ପୁରା ଅଧିକ ହେଇଯିବେ। ଇଏ ଆଗରୁ ଦେଉଥିଲେ ଫାୟାର ଷ୍ଟେସନ୍ ଛକରେ କିନି, ଯେଉଁଠି ବେଶୀ ଭିଡ଼ ହେଲା, ଦେନ୍ ସେ ଏଇଠିକି ସିଫ୍ଟ କରିଯାଇଛନ୍ତି। ଏବଂ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ୟାଙ୍କର ଯେଉଁ ରେଟ୍ ହେଲା, ଚାଟ୍ ପର୍ ପ୍ଲେଟ୍ ରେଟ୍ ହେଲା, ଆଗରୁ ଥିଲା 30 ଟଙ୍କା, ଏବେ 5 ଟଙ୍କା ବଢ଼େଇଛନ୍ତି, that is 35 ଟଙ୍କା। ମାନେ 5 ଟଙ୍କା ବହୁତ ଦିନ ହେଲା ବଢ଼େଇଲେଣି, ମାନେ ଆକ୍ଚୁଆଲ୍ ପ୍ରାଇସ୍ ହେଲା 35 ଟଙ୍କା। 35 ଟଙ୍କାରେ ଯେତିକି କ୍ୱାଣ୍ଟିଟି ଦେଉଛନ୍ତି ଭଲ ଜିନିଷ ହେଲା। ଚାଟ୍ରେ ଟିକେ ପିଆଜ ରାଗ ନ ପକେଇଲେ ତାଙ୍କର ଭାତ ହଜମ ହେବନି। ପିଆଜ ଟିକେ ଆଉ ବୁନ୍ଦି ଟିକେ ଦେଇଦେବ, ବାସ୍ ସେତିକି ବାସ୍। ତ ଚାଟ୍ରେ ଟିକେ ଏକ୍ସଟ୍ରା ଆଡ଼ନ୍ ମିଶିଲା, ବୁନ୍ଦି, ରାଗ ଆଣ୍ଡ ପିଆଜ। ପୁଣି ଡାଇନିଂ ଉପରେ ଥୋଇଦେବା, ପୁଣି ଆକୁ ଗୋଳେଇ ଦେବା, ଖାଇବା। ସିଙ୍ଗଡ଼ା, ନିମକି, ବୁନ୍ଦି, ଓ ଏମାନଙ୍କ ମିକ୍ସଚରଟା ବହୁତ ଭଲ ଲାଗେ। ତ ବେଶୀ ଆଉ କଥା ହେବାନି, ଦେନ୍ ଖାଇବା ପରେ କନସେନ୍ଟ୍ରେଟ୍ କରିବା। ଓ ଭଲ ମୁଭି ସହିତ ଭଲ ଷ୍ଟ୍ରିଟ୍ ଫୁଡ଼୍ ହେଲା। ଏବଂ ମୁଁ ସବୁବେଳେ ପ୍ରିଫର୍ କରେ ଷ୍ଟ୍ରିଟ୍ ଫୁଡ଼୍ରେ ଭେଜ୍ ଜିନିଷକୁ। ନନଭେଜ୍ ତ ସମସ୍ତେ ଦେଖାଉଛନ୍ତି, ମୋତେ ଭେଜ୍ଟା ଭଲ ଲାଗେ, ଯେମିତିକି ଚାଟ୍ ହଉ, ଚଟପଟା ଜିନିଷ ହଉ। ଏଇଟା ତ ଯେମିତି କହିଲି, ଚାଟ୍ ଖାଇଲା ପରେ ବା ଚାଟ୍ ଖାଇଲା ବେଳେ ଏକ୍ସଟ୍ରା ପିଆଜ ମାଗିବା, ଏକ୍ସଟ୍ରା ସସ୍ ମାଗିବା, ଏକ୍ସଟ୍ରା ମଟର ମାଗିବା। କିନ୍ତୁ ଚାଟ୍ ଖାଇସାରିଲା ପରେ ଏକ୍ସଟ୍ରା ସେଉ ମାଗିବା, ଏଇଟା ହେଉଛି ଆମମାନଙ୍କର ଜନ୍ମଗତ ଅଧିକାର। ତ ଭଲ ଲାଗିବ। ବର୍ତ୍ତମାନ ବାହାରିବା ଏବଂ ଘରେ ଯାଇକି ଆପଣଙ୍କ ସହିତ କଥା ହେବା ମୁଭିର ରିଭ୍ୟୁଟା କ'ଣ।
ତ ସାଙ୍ଗମାନେ, ମୁଭିଟା ତ ଦେଖି ଆସିଲି ଏବଂ ବାଟରେ ତ ସେଇ ଯେଉଁ ଚାଟ୍ କଥା କହିଲେ, ଚାଟ୍ଟା ବି ଖାଇଲି ଏବଂ ଆପଣଙ୍କ ସହିତ ସେୟାର କଲି। ଦେଖିକି ତ ବହୁତ ଡେଲିସିୟସ୍ ଲାଗୁଥିଲା ସେ ଚାଟ୍ଟା। ହଁ, ଏଇଠି ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆକ୍ଚୁଆଲି ବହୁତ ଗୋଟେ ଫୁଡ଼୍ ବ୍ଲଗର୍ ଅଛନ୍ତି, ଯେମିତିକି ମୁଁ ବି ଗୋଟେ ଫୁଡ଼୍କୁ ଏକ୍ସପ୍ଲୋର୍ କରୁଛି। ଭାଇ ଦେଖନ୍ତୁ, ଯାହାକୁ ଯେଉଁଟା ଭଲ ଲାଗିଲା ସିଏ ସେ ଭିଡ଼ିଓ ସେଇଟାକୁ ଦେଖାଏ ଏବଂ ଦେଖିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ କିଛିଟା ଅଛନ୍ତି ଯେଉଁମାନେ ଲୋକ ପ୍ରାୟ କମେଣ୍ଟ କରୁଛନ୍ତି ବା ଡାଇରେକ୍ଟଲି ପଚାରୁଛନ୍ତି ଯେ ଆପଣଙ୍କୁ ସେ ଫୁଡ଼୍ଟା ଭଲ ଲାଗିଲା, ମୋତେ ଭଲ ଲାଗିଲାନି, ବା କେମିତି ଆପଣ ସେଇଟା କହିଲା। ଭାଇ ଦେଖନ୍ତୁ, ଡିଫରେଣ୍ଟ ପର୍ସନ୍, ଡିଫରେଣ୍ଟ ଟେଷ୍ଟ।
ତ ସେଇଟା ତ ମୁଁ କାହା ଟେଷ୍ଟକୁ ତ ଖରାପ କହିପାରିବିନି। ହଁ, ଏମିତି ବହୁତ ଫୁଡ଼୍ ବ୍ଲଗର୍ ମୁଁ ଦେଖିଛି, ତାଙ୍କ ଯେଉଁଠି ଫୁଡ଼୍ ବ୍ଲଗିଂ କରନ୍ତି ସେଇଠି ବି ଖାଇଛି ଯାଇକି, ବହୁତ ଭଲ ଲାଗେ ଏବଂ କିଛି ଜାଗାରେ ଭଲ ଲାଗେନି, ଯେଉଁଟାକି ସେମାନେ ପ୍ରମୋସନ୍ କରିବା ପାଇଁ ଚାହାନ୍ତି, ନିଜର ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇବା ପାଇଁ ଚାହାନ୍ତି ସେମାନେ। ତ ଏଇଟା ରହିଲା ଗୋଟେ ଛୋଟିଆ ଡିସକ୍ଲେମର୍। ଭାଇ, ମୋତେ ଭଲ ଲାଗିଲା ଏବଂ ସେଇ ଜାଗାରେ ବହୁତ ଲୋକ ବି ଖାଆନ୍ତି, ମୁଁ ଆଗରୁ ବି ଖାଇଛି, ସେଇଥିପାଇଁ ଆପଣଙ୍କ ସେୟାର କଲି। ଆଉ ସେକେଣ୍ଡ ଜିନିଷ ହେଲା ଅବତାର ମୁଭିର ରିଭ୍ୟୁ। ତ ରିଭ୍ୟୁ କଥା କ'ଣ କହିବି, ଏମିତି ନ୍ୟାଚୁରାଲି ରିଭ୍ୟୁ କରିବା କଥା ନୁହଁ, ମାନେ ମାର୍କିଂ ଦେବା କଥା ନୁହଁ, କିନ୍ତୁ ଜିନିଷଟା ମୁଭିଟା ଦେଖିଲି, VFX, CGI ଜବରଦସ୍ତ, ମସ୍ତ, ଆଉ ଫିଲ୍ମ ସବୁଆଡ଼ୁ ଅଲରାଉଣ୍ଡ ବହୁତ ବଢ଼ିଆ ଅଛି। ତାପରେ ଆଉ ଗୋଟେ ଜିନିଷ, ଭଲ ଜିନିଷଟା ଏକ୍ସପିରିଏନ୍ସ କଲି ମହାରାଜା ହଲ୍ ଯେତେବେଳେ ଦେଖିଲି ମୁଭିଟା। ମୁଭିଟା ଆକ୍ଚୁଆଲି 60 FPS, ଯେଉଁମାନେ ଟେକ୍ନିକାଲ୍ ପର୍ସନ୍, ଏଡ଼ିଟିଂ ପର୍ସନ୍, 60 FPSରେ ଭିଡ଼ିଓଟା ରନ୍ କରୁଥିଲା, ଯେଉଁଟାକି ଭଲ ଲାଗୁଥିଲା, ସ୍ମୁଥ୍ ଆନିମେସନ୍ ମୋସନ୍ ଲାଗୁଥିଲା। କିନ୍ତୁ ଗୋଟେ ଜିନିଷ ଅବାଗିଆ ଲାଗୁଥିଲା କ'ଣ, ବେଳେବେଳେ କିଛିଟା ମୋସନ୍ ବା କିଛିଟା ସିନ୍ ମୋତେ ଲାଗୁଥିଲା କିଛି ଗେମିଂ କ୍ୟାରେକ୍ଟର ବା ଗେମିଂ ଆନିମେସନ୍ ଟାଇପ୍ର ଲାଗୁଥିଲା ମୋତେ ସେଇଟା, ଯେଉଁଟା ମୋତେ ଟିକେ ଅବାଗିଆ ଲାଗିଲା। ଆଉ 3D effect ବହୁତ ଭଲ ଥିଲା, କିନ୍ତୁ ଏତିକି ଯେଉଁ ଏକ୍ସପେକ୍ଟେସନ୍ ନେଇକି ଯାଇଥିଲି ଯେ ଅବତାର 2 ଜବରଦସ୍ତ ହେଇଥିବ, ହେଇଛି, ଖରାପ ବୋଲି ତ କୁହାହେବନି, ଏଭ୍ରିଥିଙ୍ଗ is good. କିନ୍ତୁ ଏତିକି ଫାଷ୍ଟ ହାଫ୍ରେ ଷ୍ଟୋରିଟା ଗୋଟେ ଲମ୍ବେଇ ଦେଲା, ମାନେ VFX ଦେଖେଇବା ବାହାନାରେ, ଅଣ୍ଡର ୱାଟର VFX ଦେଖେଇବା ବାହାନାରେ ଷ୍ଟୋରିଟାକୁ ଗୋଟେ ଲେନ୍ଦି କରାହେଲା, ଯେଉଁଟାକି ନ କରିଥିଲେ ମଧ୍ୟ ହେଇଥାନ୍ତା। ଏବଂ ମୁଭିର ରନ୍ ଟାଇମ୍ ଥିଲା ପାଖାପାଖି 3 ଘଣ୍ଟା 10-12 ମିନିଟ୍ ପାଖାପାଖି ଥିଲା, ଯେଉଁଟାକି ଫାଷ୍ଟ ହାଫ୍ରେ story build up, character build up, ଜାଗା ବିଲ୍ଡଅପ୍, ସବୁ VFX build up, ସବୁଥିରେ ସେ ଟାଇମ୍ ନେଇଗଲା। ସେଇଟା ମୋତେ ଖାଲି ଗୋଟିଏ ଜିନିଷ ନେଗେଟିଭ୍ ପଏଣ୍ଟ ଥିଲା, ନହେଲେ VFX ମାନେ ନୋ ୱାର୍ଡ଼ସ୍, ମାନେ ମୁଁ ସେଇଟା କହିପାରିବିନି ଯେ VFX କାମ କେତେ ଭଲ, ଯେଉଁଟାକି ଯେପର୍ଯ୍ୟନ୍ତ ଆପଣ ନିଜ ଆଖିରେ ନ ଦେଖିବେ ସେଇଟା ଆପଣ ଜାଣିପାରିବେନି। ତ ମୁଁ ରେକମେଣ୍ଡ କରିବି, ମୁଭି ଯାଇକି ଦେଖନ୍ତୁ ଥିଏଟରରେ, ମଜା ଆସିଯିବ ତାକୁ। ହଁ, ଯଦି ଆମର ଯେଉଁ ଅଲଗା ବାଟ ଅଛି ପାଇରେସି ଥ୍ରୁରେ ଯଦି ଦେଖିବେ, ଲାଭ କିଛି ନାହିଁ, ମଜା କିଛି ଆସିବନି। ତାକୁ ସେଇ ମୁଭିକି ଦେଖିବା ପାଇଁ ହେଲେ ଆପଣଙ୍କୁ ଥିଏଟରକୁ ଯିବାକୁ ପଡ଼ିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମହାରାଜା ହଲ୍ ଭିତରେ ଏ ମୁଭିରେ ଦୁଇଟା ଇଣ୍ଟରଭାଲ୍ ହେଲା ଆମର। ଯେମିତିକି ମୁଭି ହଲ୍ରେ କହିଥିଲି, ମେ ବି କ'ଣ ହେଇଥିବ, ତାଙ୍କ ଟେକ୍ନିକାଲ୍ ପ୍ରୋବ୍ଲେମ୍ କ'ଣ ହେଇଥିବ, ଦୁଇଥର ଇଣ୍ଟରଭାଲ୍ ହେଲା। ଏବଂ ସେକେଣ୍ଡ ଇଣ୍ଟରଭାଲ୍ରେ ଗୋଟେ ଟ୍ରେଲରଟା ଆସିଲା ସର୍କସ୍ ମୁଭିର, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ଏତିକି ମୁଁ ଜାଣିପାରିଲିନି, ସର୍କସ୍ ମୁଭିର ଯେଉଁ ଟ୍ରେଲର ଦେଖେଇଲା, ସେ ଟ୍ରେଲର ଷ୍ଟୋରିଟା ମଧ୍ୟ ମୁଁ ଜାଣିପାରିଲିନି। ତ ଏତିକି ହେଉଛି ଜିନିଷ। ତ ଆଜିର ଏଇ ଛୋଟିଆ ବ୍ଲଗ୍ରେ ଏତିକି ଜିନିଷ ଥିଲା, ଗୋଟେ ମୁଭି ରିଭ୍ୟୁ ଥିଲା, ଗୋଟେ ଷ୍ଟ୍ରିଟ୍ ଫୁଡ଼କୁ ମୁଁ ଏକ୍ସପ୍ଲୋର କଲି। ତ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଦେଖିଲେନି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।